ଯାତ୍ରା ଆସିବ, ଯାତ୍ରାରେ ଯଦି ପାମ୍ପଡ଼ ନ ଖିଆ ହେଲା, ନାଇଁ କି ମଜା ଆସିବନି। ଯାତ୍ରାରେ ପାମ୍ପଡ଼ ନ ଖିଆ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା, ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା କି ବାରେ? ଶନିବାର। ଠିକ୍ ଅଛି, ଆଜି ହେଲା ଶନିବାର। ତ ଆମ ଯାତ୍ରାର ଆଜି ହେଉଛି ଲାଷ୍ଟ ଦିନ। କାଲି ତ ଯାତ୍ରା ଥିଲା, କାଲି ରାତିରେ ଯାଇଥିଲୁ। ତ ସକାଳୁ ସକାଳୁ ପଳେଇଥିଲୁ ଗୋଟେ କାମରେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା। ଆସିକି ଖାଇ ପିଇ ସାରିଲାଣି, ବର୍ତ୍ତମାନ ଟାଇମ୍ ହେଲାଣି 1:30। ଚାଲନ୍ତୁ ଯିବା ଏବେ ଯାତ୍ରାକୁ। ଯାତ୍ରାକୁ ଯାଇ ଯାତ୍ରା ଏନ୍ଜୟ କରିବା। ଟିକେ କାଲି କିଛି କିଣାକିଣି ବାକି ଥିଲା, ଗୋଟେ ପନିକି କିଣା ହେବ, କୁଲା କିଣା ହେବ, ଏଇସବୁ ଜିନିଷ କିଣାକିଣି ହେବ। ସବୁ କିଣାକିଣି କରିକି ଚାଲନ୍ତୁ ଆସିବା। ତ ଆଜିର ଦିନକୁ ଭିଡ଼ିଓରୁ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଆଜି ପୁଣି ଥରେ ପଳେଇ ଆଇଛୁ ଯାତ୍ରାକୁ। ସକାଳୁ ସକାଳୁ ମାନେ କାମ ଦାମ ସାରିକି ବର୍ତ୍ତମାନ ହେଲାଣି ଦିନ 2ଟା। 2ଟା ବେଳେ ପଳେଇ ଆସିଲୁ ଯାତ୍ରାକୁ ପୁଣି ବୁଲିବା ପାଇଁକା। ପନିକି ଗୋଟେ କିଣିଛୁ, ଆଉ କ'ଣ କ'ଣ କିଣା ହେବ ଦେଖାହେବ। ମଉସା, ସେ ଟ୍ରକ୍ଟା କେତେ ପଇସା?
ଏଇଟା?
ହଁ।
35।
35 ଟଙ୍କା।
ଇଏ।
ବେପାର ହେଲା ନା ନାହିଁ?
ଏଠି ବେପାର।
ଆଉ ମନ କାହିଁ ଦୁଃଖ କରୁଛ, ବେପାର ହେଲାନି ବୋଲିକା?
ନାଇଁ, ଏଠି ବେପାର ହୁଏ।
ଆଉ ପୁଣି ଯିବ ବିଛାନା କାଣି ନା ନାଇଁ, ଆଜି ପଳେଇବ?
ହଁ, ଆଉ ଘଣ୍ଟା ଭାଙ୍ଗିବ।
କୋଉଠୁ ଘର କୋଉଠି?
ଶଙ୍କରପୁର।
ଏଇ ଆମର ଶଙ୍କରପୁର। ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି ଇମିଟେସନ୍ ସବୁ ଥୁଆ ହେଇଛି। ପ୍ଲାଷ୍ଟିକ ଗୁଡ଼ା ଏଗୁଡ଼ା କ'ଣ?
ତିନିଟା 13ଟା।
ସେଥିରୁ ତିନିଟା, ହଁ, 13ଟା।
ତିନିଟା କି?
ପ୍ଲେଟ୍ ଗୋଟେ ଆସିବା, ପିତ୍ତଳ ପ୍ଲେଟ୍।
ହଁ।
13ଟା।
ଟୋଟାଲି 13ଟା, 13 ତିରି 39, ନାଇଁ, 390 ଟଙ୍କା। ଆଉ ଗୋଟେ 10 ଟଙ୍କାର ଗୋଟା କ'ଣ ଦେଇଦେଉନ? ନାଇଁ।
ଏଇଥିରୁ ହବ।
ଆଉ ଦେଇଦେଉନ।
5 ଟଙ୍କା ଲେଖା। ତମେ କିଛି ଖାଇଛ ନା ଖାଇନ?
ଭାଇ, ବିଶ୍ୱାସ କରିବ କି ନ କରିବ, ଏ ସକାଳେ 14 ମାଲ ପାଇଁ ମୁଁ ଯୋଉ ପାମ୍ପଡ଼ ଛାଣେ, ବିନ୍ତିଏ ତେଲ ବି ନାହିଁ। ନୟାଗଡ଼ ମାଲ ମୁଁ ଛାଣେ। ବେଲନ୍ତି ଦଶହରା ବର୍ଷା ହେଲା, ସେ ବନ୍ଦ କରିଦେଇଥିଲି ଭାଇ। ତାହେଲେ ମୁଁ 50,000 ପିସ୍ ଆଣେ।
ଆଉ ତମେ ତ ଯାତ୍ରା ଆସିବ, ଯାତ୍ରାରେ ଯଦି ପାମ୍ପଡ଼ ନ ଖିଆ ହେଲା, ନାଇଁ କି ମଜା ଆସିବନି। ଯାତ୍ରାରେ ପାମ୍ପଡ଼ ନ ଖିଆ ହେଲା। ଏ ପାମ୍ପଡ଼ ପ୍ୟାକେଟ୍ କେତେ ପଇସା ନେଉଛ?
150 ଟଙ୍କା।
ମାନେ କେଜି? ଅଧ କିଲିଆ ପ୍ୟାକେଟ୍ ଅଛି, ମୋତେ ଗୋଟେ ଦଉନ। ମାନେ ଦଉନ, ମୁଁ ଘର ପାଇଁକା କରିବି ଆଉ କ'ଣ।
ତେଲ ତିଆରି ନାହିଁ।
ହଁ, ତ ଦେଖିପାରୁଥିବେ ଯାତ୍ରା।
5 ପ୍ରକାର ପକାଏ, ଗୋଟାଏ ପ୍ରକାର।
ହଁ, ଓହୋ, ତ ଫାଇନାଲି ଯାତ୍ରା ବୁଲାବୁଲି ସାରିକି ଘରକୁ ଆସିଗଲି। ଟାଇମ୍ ହେଲାଣି 4ଟା। ବସେଇ ଦେଇଛି ଟିକେ ଚାଏ। ଠିକ୍ ଅଛି, ତ ଚାଲନ୍ତୁ ଚା ଫା ପିଇବା, ତାପରେ ଦେଖିବା ଆଜି ରାତିର ରୋଷେଇବାସ କ'ଣ କେମିତି ସବୁ ଦେଖିବା। ଆଉ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 6ଟା। ଠିକ୍ ଅଛି, ଆଜି ସନ୍ଧ୍ୟାରେ ଜଳଖିଆ କ'ଣ ଖାଇବା କ'ଣ ଖାଇବା ଚିନ୍ତା କରି କରି ତ ଆଜି ବନେଇବା ଝାଲମୁଢ଼ି। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଝାଲମୁଢ଼ି ବଢ଼ିଆ ସେ ବନଉଛି। ଆପଣ କ'ଣ କ'ଣ ପକାଉଛି ସବୁ ଦେଖନ୍ତୁ। ଝାଲମୁଢ଼ିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ପକାଉଛି, ଦେଖନ୍ତୁ। ଏ ରହିଲା ମୁଢ଼ି। ମୁଢ଼ିରେ ପକାଇଦେବା କିଛିଟା ନଡ଼ିଆ। ଏବେ ପକାଇଦେବା କିଛିଟା ପିଆଜ ଆଉ କଞ୍ଚା ଲଙ୍କା। ଏବେ ପକାଇଦେବା କିଛିଟା ସିଝା ଆଳୁ, ମାନେ ଯେମିତି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଦିଅନ୍ତି ସେମିତି ପକାଇବା। ତାପରେ ଇଏ ରହିଲା ଖଣ୍ଡେ ଆମ୍ବ କଷିଆ ଅଦା, ୟାକୁ କୋରିକି ପକାଇଦେବା। ଏବେ ପକାଇ ଦେଇଛି ଲୁଣ। ତାପରେ ପକାଇବା ଟିକେ ଲେମ୍ବୁ। ଲେମ୍ବୁକୁ ବଢ଼ିଆ ସେ ଚୁପୁଡ଼ି ଦେବା। ଏଠି ଆଉ ଖଣ୍ଡେ ଲେମ୍ବୁ ଅଛି, ତାକୁ ଚୁପୁଡ଼ି ଦେବା। ହଁ, ଆମର ଦେଖନ୍ତୁ ତିନି ଜଣଙ୍କର। ଭଲ ଲାଗୁନି? ନଡ଼ିଆ ଫଡ଼ିଆ ସବୁ ପକେଇଛି।
ସେମାନେ ଖାଉଛନ୍ତି, ଏ ଦି ଜଣ ଯାକୁ ଦଉନାହାନ୍ତି, ସେ ଯାହା ହଉଛନ୍ତି।
ଝାଲମୁଢ଼ିଟା ବହୁତ ବଢ଼ିଆ ଅଛି।
କ'ଣ ଏଇନା ଦେବି? ମୁଢ଼ି ଫୁଡ଼ି ଦେବି, ଖାଇବ? ମୁଢ଼ି ଦେବି, ଖାଇବ? ବିସ୍କୁଟ ଖାଇବ? ଚୁଡ଼ା ଭାଜି ଦେବି, ଖାଇବ ନା କ'ଣ କରିଦେବି, ଖାଇବ?
ବିସ୍କୁଟ ଦି ଚାରିଟା। ଆଉ ଚାହା ଟିକେ ଦବୁ, ଆଉ ଟିକେ ଯାଉ।
ଆଉ ଟିକେ ଯାଉ। ଆଉ ଏଇନା ଶୋଇଥା।
ହଁ।
ହେଲା, ଶୋଇଥା ଏଇନା, ଆଉ ଟିକେ ଯାଉ, ଖାଇବ ହେଲା। ତ ଚାଲନ୍ତୁ ଦେଖିବା ଆମ ଯାତ୍ରାର ଆକ୍ଚୁଆଲି ବଢ଼ିଆ ଜିନିଷଟା ଆଣିଥିଲି। ଏଇଟା ଦେଖନ୍ତୁ, କ'ଣ କାବା। ଦେଖନ୍ତୁ, ଇଏ ହେଲା କପ୍ ସେଟ୍। ଆଉ କେତେ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି କପ୍ଟେ, ବୁଝିଲେ ନା? ଏଇ କପ୍ରେ ଚା ପିଇବାର। ଏଇ ମୋତେ ଟିକେ ଏଇ କପ୍ରେ ଚା ଦେ ତ। ଓଇ, ମୋତେ ଟିକେ ଏଇ କପ୍ରେ ଚା ଦେ। କେମିତି ଦେଖାହେଉଛି ସେ ଚାଟା ଢାଳିଲି ତା ଭିତରେ, ଟିକେ ଦେଖିବା।
ଟିକେ ଚା ଧରିବ କିନ୍ତୁ।
ହଁ, ସେଇ ଟିକେ ନାକୁ ଚା ଦରକାର ଆଉ। ଦେଖନ୍ତୁ, ଆମ କେତେ ସୁନ୍ଦର କପ୍ରେ ବର୍ତ୍ତମାନ ଚାଟା ଢଳା ହେବ।
ବହୁତ ଚା ଧରିବ ହେ ଏଥିରେ।
ଇଏ ହେଲା ମୋର ନୂଆ କପ୍ରେ ଚାଏ।